ଗିରଫ ପରେ ଫିଟୁଛି ମାୟାବିନୀ ଅର୍ଚ୍ଚନା ନାଗର କୁହୁକ ପେଡ଼ି। ପୋଲିସ ହାତରେ ଲାଗିଲା ଲେଡି ବ୍ଲାକମେଲରର ଇମେଲ ଆଇଡି, ମିଳିଲା ଦେହଜୀବୀଙ୍କ ଫଟୋ ସାଙ୍ଗକୁ ଗୁପ୍ତ ତଥ୍ୟ। ରାଜ୍ୟ ତଥା ରାଜ୍ୟ ବାହାରୁ ଯୁବତୀଙ୍କୁ ଆଣି ଚଳାଉଥିଲା ହନି ଟ୍ରାପ୍। 2018ରୁ ଚାଲିଥିଲା ସେକ୍ସ ରାକେଟ୍। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟ ଓକିଲ ବୋଲି ଦେଉଥିଲା ପରିଚୟ। ବିଦାୟ ବେଳେ ବିତ୍ପାତ ରଚୁଛି ମୌସୁମୀ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଦିଲ୍ଲୀ, ରାଜସ୍ଥାନ, ହରିୟାଣାରେ ନନଷ୍ଟପ୍ ରେନ୍। ଜନଜୀବନ ବିପର୍ଯ୍ୟସ୍ତ। ଟନକପୁର ଏବଂ ପିଥୋରାଗଡ଼ ରାସ୍ତାରେ ବଡ଼ ଧରଣର ଭୂସ୍ଖଳନ, ଅଟକିଛି ଶହ ଶହ ଯାନବାହନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସଫେଇ। ଉତ୍ତରାଖଣ୍ଡରେ ପ୍ରବଳ ତୁଷାରପାତ। ଜମ୍ମୁ କାଶ୍ମୀରରେ ଏଆଇସିସି ସଭାପତି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖାର୍ଗେଙ୍କ ପ୍ରଚାର। କହିଲେ, ଦେଶରେ ବିକାଶରେ କଂଗ୍ରେସର ରହିଛି ଅବଦାନ। ଗତକାଲି ହାଇଦ୍ରାବାଦରେ କହିଥିଲେ, 50 ବର୍ଷରୁ କମ୍ ବୟସ୍କଙ୍କୁ ଦିଆଯିବ ଦଳର 50% ପଦବୀ। କେନ୍ଦ୍ରର ବିଭିନ୍ନ ନୀତିକୁ ଟାର୍ଗେଟ। ମହାରାଷ୍ଟ୍ରରେ ସେନା ସିମ୍ବଲ ୱାର, ସେନା ଭର୍ସେସ ସେନାରେ ଟ୍ୱିଷ୍ଟ। ଦଳୀୟ ନାଁ ଚିହ୍ନରେ ରୋକ ପରେ ନୂଆ ନାଁ ପ୍ରସ୍ତାବ ଦେଲା ଠାକରେ ଗୋଷ୍ଠୀ। ଇସିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟ ଯିବାକୁ ସଜବାଜ। କିଛି ସମୟ ପରେ ଠାକରେ ଗୋଷ୍ଠୀର ବୈଠକ। ସନ୍ଧ୍ୟାରେ ବୈଠକ କରିବେ ସିନ୍ଦେ ଗ୍ରୁପ। ଡିଏମ୍କେର ସଭାପତି ଭାବେ ପୁନଃ ମନୋନୀତ ହେଲେ ଷ୍ଟାଲିନ୍। ଚେନ୍ନାଇରେ ଆୟୋଜିତ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ। ସାଧାରଣ ସମ୍ପାଦକ, କୋଷାଧ୍ୟକ୍ଷ, ଅଡିଟ୍ କମିଟି ସଦସ୍ୟ ବି ମନୋନୀତ। ଲୋକସଭା ନିର୍ବାଚନ ଉପରେ ଫୋକସ୍। ରୁଷ ଓ କ୍ରିମିଆକୁ ସଂଯୋଗ କରୁଥିବା ସେତୁର ହେଲା ମରାମତି। କେର୍ଚ ବ୍ରିଜ୍ ଏବଂ ଗ୍ୟାସ୍ ପାଇପଲାଇନର ସୁରକ୍ଷା ବଢ଼ାଇଲେ ରାଷ୍ଟ୍ରପତି ପୁଟିନ। ଗତକାଲିର ବିସ୍ଫୋରଣରେ ନଷ୍ଟ ହୋଇଥିଲା ଦୁଇଟି ସ୍ପାନ୍। ସେପଟେ ରୁଷର ମିସାଇଲ ମାଡ଼ରେ ଜେପୋରିଜିଆରେ 17 ମୃତ। ଜେନେରାଲ ସର୍ଗେଇ ସୁରୋଭିକିନ୍ ହେଲେ ନୂଆ କମାଣ୍ଡର। ଭବାନୀପାଟଣାରେ ଏକ୍ସ କ୍ୟାଡରର ଶିକ୍ଷକଙ୍କ 39 ଲକ୍ଷ ଟଙ୍କା ଦରମା ହେରଫେର ସନ୍ଦେହରେ ଆକାଉଣ୍ଟାଣ୍ଟ ସୁଚିସ୍ମିତା ସୁଆର। ବ୍ୟକ୍ତିଗତ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ଅଭିଯୋଗ। ସିଜ୍ କଲା ପୋଲିସ। ମିଳିନି 171 ଜଣ ଶିକ୍ଷକଙ୍କ ଦରମା। ପ୍ରୋଭିଡେଣ୍ଟ ଫଣ୍ଡରେ ଅବସରପ୍ରାପ୍ତ ବ୍ଲକ ଶିକ୍ଷାଧିକାରୀଙ୍କ ଦସ୍ତଖତକୁ ନେଇ ପ୍ରଶ୍ନ।